Hello and welcome to Tuition Education for Better Tomorrow. ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ ଜ୍ୟାମିତି ବିଭାଗ ପ୍ରଥମ ଅଧ୍ୟାୟ ଯେଉଁଟା ସିମିଲାରିଟି ଇନ୍ ଜିଓମେଟ୍ରି ବା ଜ୍ୟାମିତିରେ ସାଦୃଶ୍ୟ ଯେଉଁଟା କହୁଛେ ବା ସାଦୃଶ୍ୟତା ବିଷୟରେ ଆମେ ଯେଉଁଟା ଆଲୋଚନା କରୁଥିଲେ ପୂର୍ବ କ୍ଲାସ୍ ଗୁଡ଼ିକରେ, ତାର ପାର୍ଟ 3କୁ ଡିସ୍କସ୍ କରିବା। ଯେ ପୂର୍ବରୁ ଆମେ ସାଦୃଶ୍ୟତା କ'ଣ ସେ ବିଷୟରେ ତାର ଡେଫିନେସନ୍ ପାର୍ଟକୁ ଦେଖିଥିଲେ, ଆକାର ଓ ଆକୃତି ସହିତ ସାଦୃଶ୍ୟତାର ସମ୍ପର୍କ କ'ଣ ତା ବିଷୟରେ ମଧ୍ୟ ଆଲୋଚନା କରିଥିଲେ। ଠିକ୍ ଅଛି ନା? ତ ଆଜିର ଚାପ୍ଟରରେ ସେ ରିଲେଟେଡ୍ ଆଉ କିଛି ଆଗକୁ ଯିବା। ଯଦି ପସିବଲ୍, ଯଦି ସମ୍ଭବ ହେଲା ତ ଏକ୍ସରସାଇଜ୍ କ୍ୱେଶ୍ଚନ୍ ମଧ୍ୟ ସଲ୍ଭ କରିବା। ଠିକ୍ ଅଛି ନା? ବାକି ଏକ୍ସରସାଇଜ୍ ରିଲେଟେଡ୍ କିଛି ଇନଫର୍ମେସନ୍ ଏଇଠି ମୁଁ ସେୟାର କରିଦେଇଥିବି, ତୁମେ ସେଇଗୁଡ଼ିକ ଉପରେ ଅଧିକ ଟିକେ ଧ୍ୟାନ ଦେବ। ଠିକ୍ ଅଛି ପିଲା? ତେବେ ଆଉ ଆରମ୍ଭ କରିବା ଆଜିର ଏଇ ଅଧ୍ୟାୟ। ପ୍ରଥମ କଥା ହେଉଛି, ସେ କହୁଛି ଛେଦକ ରେଖା ଓ ଛେଦିତାଂଶ। ପ୍ରଥମ କନସେପ୍ଟ ହେଉଛି କ'ଣ ନା ଛେଦକ ରେଖା ଓ ଛେଦିତାଂଶ କ'ଣ ଦେଖିବା। ତୁମକୁ କ୍ୱାଇଟ୍ ଇଜି ଲାଗିଥାଇପାରେ, ସେ ସାର୍ ବହୁତ ଇଜି ଜିନିଷ ୟାକୁ କ'ଣ କହୁଛନ୍ତି। ବାକି ୟା ଭିତରେ ଏମିତି ବି କିଛି ତଥ୍ୟ ଅଛି ଯେଉଁଟାକି ଜାଣିବା ନିହାତି ଜରୁରୀ। ଯେମିତିକି କ୍ଲାସ୍ ନାଇନ୍ଥରେ ବହୁତ ସମୟରେ କ'ଣ କରାଯାଏ ନା ଆମ ସିଲାବସ୍ରୁ ୟୁକ୍ଲିଡ୍ ଜିଓମେଟ୍ରିକୁ ଉଠାଇ ଦିଅନ୍ତି, ହଟାଇ ଦିଅନ୍ତି। ଠିକ୍ ଅଛି ନା? ବଟ୍ ଅସଲିୟତ ହେଉଛି ଏଇଟା, ୟୁକ୍ଲିଡ୍ ଜିଓମେଟ୍ରି ନ ପଢ଼ିବା ପର୍ଯ୍ୟନ୍ତ ଜିଓମେଟ୍ରିର ଅନ୍ୟ ପାର୍ଟକୁ ସଲ୍ଭ କରିବା ମାନେ ଅନ୍ୟ ପାର୍ଟକୁ ପଢ଼ିବା ଉଚିତ ନୁହଁ। କାହିଁକିନା ବହୁତ କିଛି ଏମିତି ଅଛି ଯାହାର ଡେଫିନେସନ୍ ନାହିଁ, କିଛି ସଂଜ୍ଞା ବିହୀନ ପଦ, ମୌଳିକ ପଦ, ଏ ବିଷୟରେ ଆମେ ତୁମମାନେ ସବୁ ପଢ଼ିଥିବ। ଠିକ୍ ଅଛି ନା? ତ ଏକ୍ଜାକ୍ଟଲି ସିମିଲାରଲି ତୁମକୁ ଜଣାଥିବ ଛେଦକ ରେଖା କ'ଣ, ଛେଦିତାଂଶ କ'ଣ, ମେ ବି ତୁମେ ଜାଣିଥାଇପାର। ବଟ୍ ଯେତେବେଳେ ଆମେ ସିମିଲାରିଟି କଥା ପଢ଼ୁଛେ, ଟ୍ରାଇଙ୍ଗଲର ସିମିଲାରିଟି କଥା ପଢ଼ୁଛେ, ୟାକୁ ପଢ଼ିବା ମଧ୍ୟ ନିହାତି ଜରୁରୀ। ଦେଖିବ ୟାର ଆବଶ୍ୟକତା କେଉଁଠି ଅଛି, ତୁମେ ନିଜେ ବି ଫିଲ୍ କରିପାରିବ। ଗୋଟିଏ ଦୁଇଟା ସ୍ଲାଇଡ୍ ପରେ ତୁମେ ଜାଣିପାରିବ ଏ କାହିଁକି ଛେଦକ ରେଖା ଆଉ ଛେଦିତାଂଶ ବିଷୟରେ ମୁଁ କହୁଛି। ଠିକ୍ ଅଛି ନା? ଛେଦକ ରେଖା ମୋଷ୍ଟ ପ୍ରୋବାବଲି ଜାଣିଥିବ, ଛେଦିତାଂଶ କିଛି ଜାଣିଥିବ, କିଛି ପିଲା ଜାଣିନଥିବ, ଏମିତି ହେଇଥାଇପାରେ। ଠିକ୍ ଅଛି ନା? ଓକେ, ଦେଖ, ସେ ପ୍ରଥମ କଥା କହୁଛି ଛେଦକ ରେଖା ଆଉ ଛେଦିତାଂଶ, ସେ ବିଷୟରେ ଆମେ ପ୍ରଥମେ ଆଗେ ଦେଖିନେବା। ଠିକ୍ ଅଛି ନା? ଓକେ, ଦେଖ, ମୁଁ ପ୍ରଥମ ଗୋଟେ ଫିଗରରେ ନେଇଛି କ'ଣ ନା L1 ଗୋଟେ ରେଖା, ସମାନ୍ତର ଅସମାନ୍ତର ସେ କଥା ବର୍ତ୍ତମାନ ସୁଦ୍ଧା ମୁଁ କହିନି, ସମାନ୍ତର କି ସମାନ୍ତର ନୁହଁ ସେ ବିଷୟରେ ମୁଁ ବର୍ତ୍ତମାନ ସୁଦ୍ଧା ଗୋଟିଏ ବି କିଛି କଥା କହିନି। ଖାଲି କହୁଛି L1 ଗୋଟେ ସରଳ ରେଖା ଏବଂ L2 ଅନ୍ୟ ଏକ ସରଳ ରେଖା। ଦୁଇଟା ସରଳ ରେଖାକୁ ଆଉ ଗୋଟିଏ ସରଳ ରେଖା L1 ଆଉ L2 ସରଳ ରେଖାକୁ AD ନାମକ ଗୋଟେ ସରଳ ରେଖା ଛେଦ କରୁଛି। କେଉଁ କେଉଁ ପଏଣ୍ଟରେ ଛେଦ କରୁଛି ନା ଗୋଟେ ହେଉଛି ବି ପଏଣ୍ଟରେ ଛେଦ କରୁଛି, ଆଉ ଗୋଟେ ହେଉଛି ସି ପଏଣ୍ଟରେ ସେ ଛେଦ କରୁଛି। କାହାକୁ? L1କୁ AD ସରଳ ରେଖାଟି L1 ସରଳ ରେଖାକୁ ବି ପଏଣ୍ଟରେ ବା ବି ବିନ୍ଦୁରେ ଏବଂ L2 ସରଳ ରେଖାକୁ ସି ବିନ୍ଦୁରେ ଛେଦ କରୁଛି। ଏତିକି କଥା କ୍ଲିଅର? ଓକେ, ଏଠି ଆମେ ଗୋଟିଏ ଜିନିଷ କ'ଣ ଜାଣିଲେ ନା ଛେଦକ ରେଖା ହେଉଛି ଆକ୍ଚୁଆଲି AD। L1 ଆଉ L2କୁ ଛେଦ କରୁଛି, ଉଭୟଙ୍କୁ ଛେଦ କରୁଛି କିଏ ନା AD ଛେଦ କରୁଛି, AD ସରଳ ରେଖା ଛେଦ କରୁଛି। ତେଣୁ ଏଠି ଛେଦକ ରେଖାଟା ହେଉଛି ମୋର AD। ଛେଦିତାଂଶ କିଏ? ଛେଦିତାଂଶ କିଏ ହେବ ବୋଲି ଭାବୁଛ ତୁମେ? ନା BC ଯେଉଁ ଅଂଶଟା ନା B to C, ଏଇ ଯେଉଁ ଅଂଶଟା, ଏଇଟା ହେଉଛି ଛେଦିତାଂଶ। କହିବାର ଉଦ୍ଦେଶ୍ୟ ହେଉଛି ମାନେ ଛେଦକ ରେଖା ଉପରିସ୍ଥ ଯେଉଁ ଅଂଶଟା, ଛେଦକ ରେଖା ଏଠି ଛେଦକ ରେଖା କିଏ ପିଲେ ନା ଏଡି ହେଉଛି ଛେଦକ ରେଖା। ଛେଦକ ରେଖା ଉପରିସ୍ଥ ଯେଉଁ ଅଂଶଟି, ଛେଦକ ରେଖା ଉପରିସ୍ଥ ଯେଉଁ ଅଂଶଟା ଅଛି ତା ଭିତରେ ଇନକ୍ଲୁଡ଼ ହେଉଥିବ, ତା ଭିତରେ ରହିଯାଉଥିବ, ମାନେ ମତଲବ ହେଉଛି ଏଇ ଯେଉଁ ବି ବିନ୍ଦୁ ଆଉ ସି ବିନ୍ଦୁ ଭିତରର ଅଂଶଟାକୁ, ଏଇଟାକୁ ଛେଦିତାଂଶ କୁହାଯାଉଛି। ମାନେ ଏଡିର ଗୋଟେ ଅଂଶ ସିଏ, ସେ କହୁଛି ଛେଦିତାଂଶଟା ହେଉଛି ଛେଦକ ରେଖା ଉପରିସ୍ଥ ଏକ ଅଂଶ। ଛେଦିତାଂଶଟା ଛେଦକ ରେଖା ଉପରିସ୍ଥ ଏକ ଅଂଶ। ଅର୍ଥାତ୍ ଏଡି ଯଦି ଛେଦକ ରେଖା ହେଲା, BC ହେଉଛି ଛେଦିତାଂଶ। ଏଠି ମୁଁ କହିଲି, ଆମେ ଆଲୋଚନା କଲେ। ତ ଦେଖ, BCଟା ହେଉଛି ଛେଦକ ରେଖା ଏଡିର ଏକ ଅଂଶ, ଛେଦିତାଂଶ ହେଉଛି ସେୟା। ଛେଦିତାଂଶ ତାହେଲେ ଫାଇନାଲି କ'ଣ ହେଲା ନା ଛେଦକ ରେଖା ଉପରିସ୍ଥ ଏକ ଅଂଶ, ତାକୁ ଆମେ ଛେଦିତାଂଶ ବୋଲି କହୁଛେ। ତ ଏଠି ହେଉଛି BC ହେଉଛି ତୁମର ହେଉଛି କ'ଣ ହେଉଛି ଛେଦିତାଂଶ। ତ ଏଇଠି ଯଦି ନେବା L3 ଆଉ L4 ଦୁଇଟା ସରଳ ରେଖା, ତାକୁ ତା ପାଇଁ ଛେଦକ ରେଖା କିଏ ନା PS। PS ହେଉଛି ମୋର, PS ସରଳ ରେଖା ହେଉଛି ମୋର ଛେଦକ ରେଖା। ଛେଦକ ରେଖା ତ ଛେଦିତାଂଶ କିଏ ନା ଛେଦିତାଂଶଟି ନିଶ୍ଚିତ ଭାବରେ PS ସରଳ ରେଖା ଉପରେ ଥିବ। କେଉଁ ପାର୍ଟଟା ହେଇଥିବ ନା ସାର୍ QR ପାର୍ଟଟି। QR ପାର୍ଟଟା ମୋର ହେଉଛି ପିଲେ କ'ଣ ନା ହେଉଛି ଛେଦିତାଂଶ। ଠିକ୍ ଅଛି।
ଜାଣିହେଲା? ନେକ୍ସଟ ଯିବା। ତିନିଟି ରେଖା ଉପରେ ରେଖାର ଛେଦକ ଉପରିସ୍ଥ ଛେଦିତାଂଶ। ଯଦି ତିନିଟା ରେଖା କଥା କହିଛି, ଯଦି ତିନିଟା ରେଖା କଥା କହୁଛି, ରେଖାର ଛେଦକ ଉପରିସ୍ଥ ଛେଦିତାଂଶ ମାନେ ତିନିଟା ସରଳ ରେଖା ଅଛି, ତା ପାଇଁ ଗୋଟେ ଛେଦକ ରେଖା ଅଛି, ସେଟା ହେଉଛି ଟି ଛେଦକ ରେଖା। ଟି ଛେଦକ ରେଖା ଯେତେବେଳେ L1, L2 ଆଉ L3କୁ ତିନିଟା ଅଲଗା ଅଲଗା ବିନ୍ଦୁରେ ଯେତେବେଳେ ଛେଦ କରିବ, ସେତେବେଳେ ଛେଦିତାଂଶ ଗୁଡ଼ିକ କ'ଣ କ'ଣ ନା ସେଗୁଡ଼ା ଆମକୁ ଜଣାଅଛି। ଛେଦିତାଂଶ ସର୍ବଦା ଛେଦକ ରେଖା ଉପରେ ହିଁ ରହିବ, ଛେଦକ ରେଖା ଉପରେ ହିଁ ରହିବ। ତେଣୁ ଦେଖ, L1 ଆଉ L2କୁ ପାଇଁ L1 ଆଉ L2 ସରଳ ରେଖାକୁ ଟି ସରଳ ରେଖା ଛେଦ କରିବା ଦ୍ୱାରା ଛେଦିତାଂଶଟା ହେଉଛି ପ୍ରଥମ ଏ କେସ୍ରେ ହେଉଛି AB ହେଉଛି ଛେଦିତାଂଶ। ସିମିଲାରଲି L3 ଆଉ L2 ଆଉ L3କୁ ଛେଦକ ପାଇଁ ଛେଦକ ରେଖା କିଏ ନା ଟି ଛେଦକ ରେଖା ଯେତେବେଳେ ଛେଦ କରୁଛି, ସେତେବେଳେ ଯେଉଁ ଛେଦିତାଂଶଟା ହେଉଛି ଏଠି ହେଉଛି BC। ପୁନଶ୍ଚ L1 ଆଉ L3କୁ, ଠିକ୍ ଅଛି ନା, L1 ଆଉ L3 ପାଇଁ ଛେଦକ ରେଖା କିଏ ନା ଟି। ସେ କେଉଁ କେଉଁ ଜାଗାରେ ଛେଦ କରୁଛି ନା ସାର୍ ଏ ପଏଣ୍ଟରେ ଗୋଟେ ଛେଦ କରୁଛି ଆଉ ଗୋଟେ ହେଉଛି ସି ପଏଣ୍ଟରେ ଛେଦ କରୁଛି। ତ ୟା ପାଇଁ ଛେଦକ ରେଖା ହେଉଛି କେତେ, ଏ ଛେଦିତାଂଶ କେତେ ହେଉଛି ନା ପିଲା ହେଉଛି AC। କିଛି ବୁଝିଗଲା? L1 ଓ L2ର ଛେଦକ ରେଖା କିଏ ହେଲା ପିଲେ? ହେଉଛି ସେ ଟି। ଟି ସରଳ ରେଖା ହେଉଛି ଛେଦକ ରେଖା, ସେତେବେଳେ ଛେଦିତାଂଶଟା କେଉଁଟା ନା ହେଉଛି AB। ଯେତେବେଳେ L2 ଓ L3 ନେବି, ସେତେବେଳେ ଟି ହେଉଛି ଛେଦକ ରେଖା, ଛେଦିତାଂଶଟା ହେଉଛି ବି ଏ ସରି ହଁ BC। ଠିକ୍ ଅଛି ନା? ଯଦି ମୁଁ L1 ଓ L3 ନେବି ତ ଛେଦକ ରେଖା ଟି, ଛେଦିତାଂଶଟା ହେଉଛି AC। ଭଲସେ ଚେକ୍ କରିନିଅ, ଏହାର ଆବଶ୍ୟକତା ଅଛି। ଅନୁରୂପ ଛେଦିତାଂଶ ବିଷୟରେ ଯେତେବେଳେ ଆଲୋଚନା କରିବା, ଛେଦିତାଂଶର ଆବଶ୍ୟକତା ଅଛି, ସେଇଥିପାଇଁ କହୁଛି। ତେଣୁ ଏଠି ଫାଇନାଲି ଗୋଟେ ସଂଜ୍ଞା କ'ଣ ସେ ଦେଉଛି ନା ଏକ ଛେଦକ ରେଖା ଉପରିସ୍ଥ ଦୁଇଟି ଛେଦବିନ୍ଦୁ ଦ୍ୱାରା ନିର୍ଦ୍ଧାରିତ ରେଖାଖଣ୍ଡକୁ ଛେଦକର ଗୋଟିଏ ଛେଦାଂଶ ବା ଛେଦିତାଂଶ କୁହାଯାଏ। ସେ କହିଲେ ଫାଇନାଲି କ'ଣ ପାଇଲେ ଆମେ ନା ଏକ ଛେଦକ ରେଖା ଉପରିସ୍ଥ ଦୁଇଟି ଛେଦବିନ୍ଦୁ ଦ୍ୱାରା, ଦୁଇଟା ଛେଦବିନ୍ଦୁ ଦ୍ୱାରା, ସପୋଜ ଏ ଆଉ ବି ଛେଦବିନ୍ଦୁ ଦ୍ୱାରା ହେଇପାରେ ବା ବି ଆଉ ସି ଛେଦବିନ୍ଦୁ ଦ୍ୱାରା ନିର୍ଦ୍ଧାରିତ ରେଖାଖଣ୍ଡକୁ ଗୋଟିଏ ଛେଦାଂଶ ବା ଛେଦିତାଂଶ ବୋଲି କୁହାଯାଉଛି। ତା ମାନେ ଛେଦିତାଂଶକୁ ପାଇବା ପାଇଁ ହେଲେ, ଛେଦିତାଂଶ ବିଷୟରେ, ଛେଦିତାଂଶ କ'ଣ କହିବା ପାଇଁ ହେଲେ ତୁମକୁ ଦୁଇଟା ବିନ୍ଦୁ ଦରକାର। ଦୁଇଟା ବିନ୍ଦୁ କାହିଁକି ଦରକାର ନା ସେ ଦୁଇଟା ବିନ୍ଦୁ ନେଲେ ଯାଇ ଆମେ ଗୋଟେ ରେଖାଖଣ୍ଡର କଥା କହିପାରିବା। ସେଇଥିପାଇଁ ଏଠି ଦୁଇଟି ବିନ୍ଦୁର ଆବଶ୍ୟକତା ଅଛି। ଠିକ୍ ଅଛି, ବୁଝିଗଲା? ନେକ୍ସଟ ପାର୍ଟକୁ ଯିବା। ସେ କହୁଛି ତିନିଟି ରେଖାର ଦୁଇଟି ଛେଦକ ଉପରିସ୍ଥ ଅନୁରୂପ ଛେଦିତାଂଶ। ଅନୁରୂପ ଛେଦିତାଂଶ ଏଇଠୁ ଆସିଲା ହେଉଛି ଆମର ଆକ୍ଚୁଆଲି କନସେପ୍ଟ, ଯେଉଁଟା ବିଷୟରେ, ଯେଉଁଟା ଆକ୍ଚୁଆଲି ଆମର ସିମିଲାରିଟିକୁ ପ୍ରୁଭ୍ କରିବା ପାଇଁ, ସାଦୃଶ୍ୟତାକୁ ପ୍ରୁଭ୍ କରିବା ପାଇଁ ସେ ଜିନିଷର ଆବଶ୍ୟକତା ଅଛି। ଠିକ୍ ଅଛି ନା? ଦେଖ, ସମାନ୍ତର ବା ଅସମାନ୍ତର ସେ କଥା କିଛି ବର୍ତ୍ତମାନ ସୁଦ୍ଧା କୁହାଯାଇନି। ସମାନ୍ତର ହେଇପାରନ୍ତି ସରଳ ରେଖା ଗୁଡ଼ିକ ବା ଅସମାନ୍ତର ହେଇପାରନ୍ତି, ସେ ବିଷୟରେ ବର୍ତ୍ତମାନ ସୁଦ୍ଧା କିଛି ଆଲୋଚନା କରାଯାଇନି। ତେଣୁ ତୁମେମାନେ ସେଗୁଡ଼ିକୁ ଏଜ ଗ୍ରାଣ୍ଟେଡ୍ ହିସାବରେ ନେଇନେବ ଯେ ନିଶ୍ଚିତ ଭାବରେ ସମାନ୍ତର ହେଇଥିବ। ସମାନ୍ତର କଥା ଆସିଲେ ଆମେ କହିବା। ପ୍ରଥମ କଥା ହେଉଛି ଅନୁରୂପ ଛେଦିତାଂଶ କିଏ ଆଗେ ଜାଣିବା। କ'ଣ ଜାଣିବା ପିଲେ ନା ହେଉଛି ଅନୁରୂପ ଛେଦିତାଂଶ କିଏ, ସେଇଟା ହିଁ ଆଗେ ଆକ୍ଚୁଆଲି ଆମେ ଜାଣିବା। ଆମର ପ୍ରଥମ ମତ ହେଉଛି ସେଇଟା। ଦେଖ, ଏଠି L1, L2 ଆଉ L3 ତିନିଟା ସରଳ ରେଖା ଅଛି। L1, L2 ଆଉ L3 ତିନିଟି ସରଳ ରେଖାକୁ ଦୁଇଟା ଛେଦକ ରେଖା, ଗୋଟେ ହେଉଛି T1 ଆଉ ଗୋଟେ ହେଉଛି T2 ଛେଦ କରୁଛି। କରେକ୍ଟ? ଏତିକି କଥା ତ ଆମକୁ ଜଣାଅଛି। ଡାଇଗ୍ରାମ ଦେଖିକି ଜାଣି ହେଉଥିବ, ପିକ୍ଚର ଦେଖିକି ଜାଣି ହେଉଥିବ ଯେ ଆମ ପାଖରେ ତିନିଟା ସରଳ ରେଖା ଅଛି, ତାକୁ ଆଉ ଦୁଇଟା ଅନ୍ୟ ଦୁଇଟା ସରଳ ରେଖା ତାକୁ ଛେଦ କରୁଛି। ଯେଉଁ ଦୁଇଟା ସରଳ ରେଖା ତାକୁ ଛେଦ କଲା ତାକୁ ଆମେ ଛେଦକ ରେଖା ବୋଲି କହୁଛେ। ଠିକ୍ ଅଛି? ଏଗୁଡ଼ା ତ ଆମର ଏଜ୍ ୟୁଜୁଆଲ୍ ସରଳ ରେଖା ଅଛି। ବର୍ତ୍ତମାନ ଛେଦିତାଂଶ କିଏ ହେଇଛି ନା ବର୍ତ୍ତମାନ ଯଦି L1 ଆଉ L2କୁ ନେବି, ଛେଦିତାଂଶ ହେଉଛି AB। ଭଲସେ ଚେକ୍ କରିଦିଅ, AB। ଯଦି L1 ଆଉ L3କୁ ନେବି ତାହେଲେ ଛେଦିତାଂଶ ହେଉଛି AC। ଠିକ୍ ଅଛି? ପୁଣି ଯଦି ମାନେ T1 ଯେତେବେଳେ ଛେଦକ ରେଖା, ଖାଲି ଗୋଟିଏ ପାର୍ଟ କଥା କହୁଛି, ଯଦି L1 ଆଉ L2କୁ ମୁଁ କନସିଡର କଲି, ଧରିଲି ଏବଂ T1କୁ ଯଦି ଛେଦକ ବୋଲି ମୁଁ ମାନି ନେଇଛି, ଠିକ୍ ଅଛି ନା, ସେତେବେଳେ AB ହେଉଛି ମୋର ଛେଦିତାଂଶ। ସିମିଲାରଲି ଯଦି L1 ଆଉ L2କୁ ମୁଁ ନେଲି ଏବଂ T2କୁ ଛେଦକ ରେଖା ଯଦି କନସିଡର କଲି, ତାହେଲେ କ'ଣ ହେଉଛି ନା D ହେଉଛି ମୋର ଛେଦିତାଂଶ। ଠିକ୍ ଅଛି? ପୁନଶ୍ଚ ଯଦି L1 ସହିତ ମୁଁ L3କୁ ନେବି, କନସିଡର କରିବି, L2 କଥା ଫରଗେଟ୍ ଆବାଉଟ୍ L2, ସେତେବେଳେ T1 ପାଇଁ ଛେଦିତାଂଶ କିଏ? T1 ଛେଦକ ରେଖା ପାଇଁ ଛେଦିତାଂଶ ହେଉଛି AC। Clear? ପୁନଶ୍ଚ ସେଇ L1 ଆଉ L3 ସରଳ ରେଖା ପରେ ଯେତେବେଳେ T2 ହେଉଛି ଛେଦକ ରେଖା, ତା ପାଇଁ ଛେଦିତାଂଶ ହେଉଛି D ଆଉ F। D ଆଉ F ହେଉଛି ମୋର ଛେଦିତାଂଶ। ଏତିକି କଥା ଏମିତି ବୁଝା ପଡ଼ିଗଲା। ଆହୁରି କହିହେବ ଏଠି ଯଦି L2 ଆଉ L3 ସରଳ ରେଖାକୁ କନସିଡର କରିବି ଏବଂ T1କୁ ଛେଦକ ରେଖା ନେଲେ BC ହେଉଛି ଛେଦିତାଂଶ। ପୁଣି L2 ଆଉ L3କୁ ମୁଁ କନସିଡର କରୁଛି, ଯେତେବେଳେ ହେଉଛି T2 ହେଉଛି ମୋର ହେଉଛି ଛେଦକ ରେଖା, ତ ସେ କେସେସରେ EF ହେଉଛି ମୋର ଛେଦିତାଂଶ। ଠିକ୍ ଅଛି। ବର୍ତ୍ତମାନ ଅନୁରୂପ ଛେଦିତାଂଶ କେଉଁଟା ଦେଖିବା। ଦେଖ, ମୁଁ ଆଗେ ଗୋଟିଏ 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 ପାର୍ଟ କରିଥିଲେ କହୁଛି। ସେ କହୁଛି, ଏକ ସେକେଣ୍ଡ, ଟିକେ ବେଣ୍ଡ କରିଦିଏ। L1 ଆଉ L2କୁ କନସିଡର କରୁଛି। L1 ଆଉ L2 ଛେଦକ ରେଖା ହେଉଛି T1 ଗୋଟେ ଆଉ ଗୋଟେ ହେଉଛି T2। ଦୁଇଟା ସରଳ ରେଖା ପାଇଁ ଏଠି ଦୁଇଟା ଛେଦକ ରେଖା। ଏ ଦୁଇଟା ହେଉଛନ୍ତି ମୋର କ'ଣ ପିଲେ ନା ହେଉଛି ଛେଦକ ରେଖା। ଠିକ୍ ଅଛି ନା? ୟା ଦ୍ୱାରା L1 ଆଉ L2 ଦ୍ୱାରା T1ରେ ଉତ୍ପନ୍ନ ହେଉଥିବା ଛେଦିତାଂଶଟା ହେଉଛି AB, T2 ପାଇଁ ଉତ୍ପନ୍ନ ହେଉଥିବା ଛେଦିତାଂଶ ଏଠି ହେଉଛି D। ପୁଣି ଯଦି ପିଲା L1 ଆଉ L3 ନେଇଛି ମୁଁ, T1 ପାଇଁ ଛେଦିତାଂଶଟା ହେଉଛି AC। ଭଲସେ ଚେକ୍ କରିଦିଅ ନିଜେ, ମୁଁ ଯାହା କହୁଛି ତାକୁ ଆଉ ଥରେ ଫିଗରକୁ ଦେଖି। AC, AC, ଠିକ୍ ଅଛି ନା? ଆଉ T2 ପାଇଁ ଛେଦିତାଂଶଟା ହେଉଛି DF। Clear? ପୁଣି ଯଦି L2 ସହିତ ମୁଁ L3କୁ ନେଲି, T1 ପାଇଁ ଛେଦିତାଂଶଟା ହେଉଛି BC ଆଉ T2 ପାଇଁ ଛେଦିତାଂଶଟା ହେଉଛି EF। ଏଠି ଏଇ ଯେଉଁ AB ଛେଦିତାଂଶ ଆଉ D ଛେଦିତାଂଶ, ଏଇ ଦୁଇ ଜଣ ନା, ଏମାନେ ହେଉଛନ୍ତି ଅନୁରୂପ ଛେଦିତାଂଶ। ପୁନଶ୍ଚ AC ଆଉ DF ହେଉଛନ୍ତି ଅନୁରୂପ ଛେଦିତାଂଶ। BC ଆଉ EF ଇଏ ବି ହେଉଛନ୍ତି କ'ଣ ପିଲେ ନା ହେଉଛି ଅନୁରୂପ ଛେଦିତାଂଶ। ଅନୁରୂପ ଛେଦିତାଂଶ ମିଳିଯିବ। ଅନୁରୂପ ଇନ୍ the sense ପାଖାପାଖି ଏକା ଭଳିଆ ଦେଖାଯାଉଥିବ ଯେଉଁଟା ଜିନିଷ, ଠିକ୍ ଅଛି ନା? ତାରି ଭଳିଆ ଯେମିତି ହେଇଥିବ ଏକ୍ଜାକ୍ଟଲି, ମାନେ ଏକ୍ଜାକ୍ଟଲି ହେଇପାରେ ନ ହେଇପାରେ, ବାକି ସେଇଭଳିଆ ସିମିଲାର ପ୍ୟାଟର୍ନ ସେ ଯଦି ଫଲୋ କରୁଥିବ ତାକୁ ଆମେ ଅନୁରୂପ ବୋଲି କହୁଛେ। ତେଣୁ ଏଠି ଫାଇନାଲି କନକ୍ଲୁଜନ କ'ଣ ଡ୍ର କରିପାରିବା ନା ଦୁଇଟି ସରଳ ରେଖାକୁ ଦୁଇଟି ଛେଦକ ଛେଦ କଲେ ଛେଦକ ରେଖା ଦ୍ୱୟ ଉପରେ ଉତ୍ପନ୍ନ ହେଉଥିବା ଛେଦିତାଂଶ ଦ୍ୱୟକୁ ଅନୁରୂପ ଛେଦିତାଂଶ ବା କରସ୍ପଣ୍ଡିଂ ଇଣ୍ଟରସେପ୍ଟ ବୋଲି କୁହାଯାଏ। ଏଇ ଇଣ୍ଟରସେପ୍ଟ ୱାର୍ଡଟାକୁ ଭଲସେ ଦେଖିଦେଇଥିବ, 11thରେ ୟାର ବହୁତ ଆବଶ୍ୟକତା ଅଛି। ଇଣ୍ଟରସେପ୍ଟ ବାରମ୍ବାର ପଢ଼ିବ ଇଣ୍ଟରସେପ୍ଟ। ଆଉ ଏଇଟା ହେଉଛି କରସ୍ପଣ୍ଡିଂ ହେଉଛି ଅନୁରୂପ, ଠିକ୍ ଅଛି ନା? ଅନୁରୂପ କୋଣକୁ କରସ୍ପଣ୍ଡିଂ ଆଙ୍ଗେଲ ବୋଲି କୁହାଯାଏ, ଜାଣିଥିବ ତୁମେମାନେ। ଏକାନ୍ତର କୋଣକୁ କ'ଣ କୁହାଯାଏ? ଅଲ୍ଟରନେଟ୍ ଇଣ୍ଟେରିୟର ଅଲ୍ଟରନେଟ୍ ଆଙ୍ଗେଲ ବୋଲି କୁହାଯାଏ, ଜାଣିଥିବ ତୁମେ, ସେ ବିଷୟରେ ଜାଣିଥିବ। ଏଇ ଇଣ୍ଟରସେପ୍ଟ ୱାର୍ଡଟାକୁ ଟିକେ ଅଧିକା ଧ୍ୟାନ ଦିଅ। ତାମାନେ ଆଉ ଥରେ ମୁଁ ଏଠି କହି ରଖୁଛି, ଯଦି ଦୁଇଟା ସରଳ ରେଖା ଏମିତି ଅଛି, ଠିକ୍ ଅଛି ନା? ଦୁଇଟା ସରଳ ରେଖାକୁ ଅନ୍ୟ ଦୁଇଟି ସରଳ ରେଖା, ସପୋଜ ଏଇଟା ଗୋଟେ ସରଳ ରେଖା, ଏଇଟା ଗୋଟେ ସରଳ ରେଖା, ଛେଦ କଲା। ଛେଦ କରିବା ଫଳରେ ଯେଉଁ ଛେଦିତାଂଶ ଗୁଡ଼ିକ ଉତ୍ପନ୍ନ ହେଲା, ସେଇ ଯେଉଁ ଛେଦିତାଂଶ ଦୁଇଟାକୁ କ'ଣ କୁହାଯିବ? ଅନୁରୂପ। ଅନୁରୂପ କରିବା ପାଇଁ, ଡିକ୍ଲେୟାର କରିବା ପାଇଁ ହେଲେ କମ୍ ସେ କମ୍ ଦୁଇଟା ରିକ୍ୱାୟାର୍ଡ ଅଛି, ଠିକ୍ ଅଛି ନା? ଅନୁରୂପ କୋଣ ହଉ, ଅନୁରୂପ ବାହୁ ହଉ, ଯାହା ବି ହେଉଛି ହଉ, ଠିକ୍ ଅଛି ନା? ଦୁଇଟା ନହେଲେ ଅନୁରୂପ କେମିତି ହେବ? ଠିକ୍ ଅଛି ନା? ଓକେ, ଏତିକି କଥା ବୁଝିଗଲା ତ ଅନୁରୂପ ଛେଦିତାଂଶ ଜାଣିହେଲା। ଏଠି ଏ ବି ଗୋଟେ, ଏ ବି ଆଉ ଡି ହେଉଛନ୍ତି ଅନୁରୂପ ଛେଦିତାଂଶ, BC ଏବଂ EF ହେଉଛନ୍ତି ଅନୁରୂପ ଛେଦିତାଂଶ, AC ଏବଂ DF ହେଉଛନ୍ତି ମଧ୍ୟ ଅନୁରୂପ ଛେଦିତାଂଶ। ଠିକ୍ ଅଛି, କ୍ଲିୟର? ନେକ୍ସଟ ସେ କହୁଛି ତିନୋଟି ସମାନ୍ତର ସରଳ ରେଖାର ଦୁଇଟି ଛେଦକ ଉପରିସ୍ଥ ସମାନ୍ତର। ବର୍ତ୍ତମାନ ଆସିଲା ହେଉଛି କନସେପ୍ଟ ହେଉଛି ସମାନ୍ତର ଆସିଲା। ଏହାକୁ ପ୍ରମାଣ ତ କରିବା, ବାକି ପ୍ରଥମେ ତାର କ'ଣ ହେଉଛି ନା ଯେଉଁ ସିଦ୍ଧାନ୍ତଟି ଅଛି ତାକୁ ଆଗେ ପଢ଼ି ଦେଇଥାଏ, ତାପରେ ଏହାକୁ ପ୍ରମାଣ କରି ଦେଖାଇବା ଯେ ଆକ୍ଚୁଆଲି ସେମାନେ କେମିତି ହେଉଛନ୍ତି, ଠିକ୍ ଅଛି। ଆଗେ ଏଇଟା ପଢ଼ି ନେଇଥାଉ। ସେ କହୁଛି ତିନୋଟି ସମାନ୍ତର ସରଳ ରେଖାର ଦୁଇଟି ଛେଦକ ଉପରିସ୍ଥ ଅନୁରୂପ ଛେଦିତାଂଶ ମଧ୍ୟରେ ସମ୍ପର୍କ। ତିନୋଟି ସମାନ୍ତର ସରଳ ରେଖା, that means ଏଠି କ'ଣ କହିଛି ପିଲେ, L1 ସମାନ୍ତର L2, ଆଉ ଟିକେ ବାଣ୍ଡ କରିବା, ସମାନ୍ତର ହେଉଛି L3, ଠିକ୍ ଅଛି ନା? L1 parallel to L1 parallel to ହେଉଛି L1 parallel to L2, L2 parallel to ହେଉଛି L3। ତ ଫାଇନାଲି କହିପାରିବା L1 is parallel to L3 ମଧ୍ୟ କହିପାରିବା। ଓକେ, ୟାଙ୍କ ପାଇଁ ଛେଦକ ରେଖା କିଏ ନା ଗୋଟେ ହେଉଛି T1 ଆଉ ଗୋଟେ ହେଉଛି T2। ଏଥିରେ କୁହାଯାଉଛି କ'ଣ ନା ଯଦି ରେଖା ଗୁଡ଼ିକ ସରଳ ରେଖା ଗୁଡ଼ିକ ସମାନ୍ତର ସରଳ ରେଖା ହେଇଥିବେ, ତାହେଲେ ଛେଦକ ରେଖା ଦ୍ୱାରା ଉତ୍ପନ୍ନ ହେଉଥିବା ଛେଦିତାଂଶ ଗୁଡ଼ିକ ସମାନ ଅନୁପାତରେ ରହିବ। ଠିକ୍ ଅଛି। ଏଠି ସେ କହିଛି ଦେଖ, ସଂଜ୍ଞାକୁ ପଳେଇ ଆସ। ମୁଁ ତାକୁ ଏ ବିଷୟରେ ଏହାକୁ ପ୍ରମାଣ କରି ମଧ୍ୟ ତୁମକୁ ଦେଖାଉଛି। ତିନୋଟି ପରସ୍ପର ସମାନ୍ତର ସରଳ ରେଖାକୁ ଦୁଇଟି ଛେଦକ ରେଖା ଛେଦ କରିବା ଦ୍ୱାରା ଛେଦକ ରେଖା ଦ୍ୱୟ ଉପରେ ଉତ୍ପନ୍ନ ହୋଇଥିବା ଅନୁରୂପ ଛେଦିତାଂଶ ଗୁଡ଼ିକର ଦୈର୍ଘ୍ୟର ଅନୁପାତ ସମାନ। ଅର୍ଥାତ୍ ଆଚ୍ଛା, ପ୍ରଥମେ ଯେମିତି ଆମେ ସବୁ ଲେଖୁଥିଲେ ନା, ସେମିତି ଆଗେ ଲେଖିଯିବା। ଆଗେ ଲେଖିଯିବା। ଧର L1 ଆଉ L2କୁ ନେଲେ ମୋର ଅନୁରୂପ ଛେଦିତାଂଶ ଗୁଡ଼ିକ କିଏ ହେବ ନା ହେଉଛି AB ଏଠି ଆସିବ ପିଲେ, ଆଉ ଏଠି ଆସିବ ହେଉଛି DE, right? AB ଆସିବ, ପ୍ରଥମରେ AB ଆସିବ ଆଉ ସେକେଣ୍ଡରେ କ'ଣ ଆସିବ ପିଲେ? DE। ଯଦି L2 ଆଉ L3କୁ ମୁଁ ନେଲି, କାହାକୁ କାହାକୁ ନେବି ପିଲେ ନା L2 ଓ L3 ସରଳ ରେଖାକୁ ଯଦି ମୁଁ କନସିଡର କରିବି, L2 L3 ଆସିଲେ ମୋର BC ସହିତ BCର ଅନୁରୂପ ଛେଦିତାଂଶ କିଏ ହେଇଯିବ ନା EF। ଏତିକି କଥା ଆମକୁ ଜଣାଅଛି, ଠିକ୍ ଅଛି ନା? ଓକେ, ତାପରେ ପୁନଶ୍ଚ ଆସିଲା, ଯଦି L1 ଓ L3କୁ ମୁଁ ନେବି ତାହେଲେ ମୋର କ'ଣ ଆସିବ ପିଲେ କହିଲ? ୟା ପାଇଁ L1 ଆଉ L3 T1 ପାଇଁ ଆସିବ ହେଉଛି AC, ACର ଅନୁରୂପ ଛେଦିତାଂଶ ହେଇଯିବ ହେଉଛି DF। Clear? ଏଠି ଯେଉଁ କହୁଛି ଛେଦିତାଂଶ ଗୁଡ଼ିକର ଦୈର୍ଘ୍ୟର ଅନୁପାତ ସମାନ, ଏହାର ଅର୍ଥ କ'ଣ ଜାଣିଛ? ଏହାର ଅର୍ଥ କ'ଣ ମୁଁ ତୁମକୁ କହୁଛି। ଅର୍ଥାତ୍ AB by DE is equal to, ଏଟା E ପିଲେ, is equal to BC divided by EF is equal to AC divided by DF। ୟାକୁ ପ୍ରମାଣ କରି ଦେଖାଉଛି, ବାକି ଖାଲି ପ୍ରଥମେ ଏଇଟା ହେବ ବୋଲି ଜାଣି ନେଇଥାଅ। AB divided by DE କେତେବେଳେ ହେବ ନା ଯଦି ଏମାନେ ସମାନ୍ତର ହେଇଥିବେ, L1 ଆଉ L2 ସମାନ୍ତର ହେଇଥିବେ। ଛେଦକ ରେଖା ସମାନ୍ତର ହଉ ନ ହଉ ସେଟା କିଛି ଆମର ଜାଣି ଆସୁନି, କିନ୍ତୁ ଏଇ ଯେଉଁ ମୂଳ ରେଖା ଗୁଡ଼ିକ ନା, ସରଳ ରେଖା ଗୁଡ଼ିକ, ଏଗୁଡ଼ାକ ସମାନ୍ତର ହେଇଥିବା ଦରକାର କରେ। ପୁନଶ୍ଚ BC divided by EF ଆଉ ଗୋଟେ ହେଉଛି AC divided by DF, ଠିକ୍ ଅଛି ନା? AC divided by DF। ଏତିକି କଥା ବୁଝିଗଲା ତ? ଏଥର ଫାଇନାଲି ଆମେ ତାହେଲେ କ'ଣ ଜାଣିଲେ ନା ତିନୋଟି ପରସ୍ପର ସମାନ୍ତର ସରଳ ରେଖାକୁ ଦୁଇଟି ଛେଦକ ରେଖା ଛେଦ କରିବା ଦ୍ୱାରା ଛେଦକ ରେଖା ଦ୍ୱୟ ଉପରେ ଉତ୍ପନ୍ନ ହେଉଥିବା ଅନୁରୂପ ଛେଦିତାଂଶ ଗୁଡ଼ିକର ଦୈର୍ଘ୍ୟର ଅନୁପାତ ସମାନ, ଠିକ୍ ଅଛି ନା? ତ ଏଟାକୁ ଲେଖିଦେଇ ହେବ। ପ୍ରଥମ ତ୍ରିଭୁଜ ଧର ପ୍ରଥମ ପାର୍ଟ ନେଲି, ପ୍ରଥମ ପାଇଁ ଏଇ ଯେଉଁ T1ର କୁ ସବୁ କେସରେ ଦେଖ, T1କୁ ମୁଁ ଲବ ରଖି ତୁମେ ଉଲ୍ଟା ପାଲ୍ଟା କରିଦେବନି। ଆଉ ଥରେ ଏଠି AB by D ଲେଖିଦେଇଥିବ, ଏଠି ଲେଖିଦେବ EF by BC, ସେମିତି ଉଲ୍ଟାଇ ଦେବନି। ଯଦି ପ୍ରଥମେ T1ର ଲେଖିଛ ତାହେଲେ ଲବ ସବୁ ଗୁଡ଼ାକର T1 ଉପରେ ଥିବା ଛେଦିତାଂଶ ଗୁଡ଼ିକ ଲବ ହେବ, T2 ଉପରେ ଥିବା ଛେଦିତାଂଶ ଗୁଡ଼ିକ ହର ହେବ। ୟା ତ ଫେର ତୁମେ ଏମିତି ଲେଖିଦେଇପାର, T2 ଉପରେ ଥିବା ଛେଦିତାଂଶ ଗୁଡ଼ିକୁ ଲବ ମନେ ହିସାବରେ ନେଇନିଅ, ଆଉ T1 ଉପରେ ଥିବା ଛେଦିତାଂଶ ଗୁଡ଼ିକୁ କେଉଁଥିରେ ନେଇନେବ ନା ହେଉଛି ହର ହିସାବରେ ନେଇନେବ। କିନ୍ତୁ ଗୋଟିଏରେ ନେଇଯିବ ଟି ଲବ ଆଉ ଗୋଟିଏ ନେଇଯିବ ହର, ମାନେ T1କୁ ଗୋଟିଏ କ୍ଷେତ୍ରରେ ନେଇଯାଇଥିବ ଲବ ଆଉ ଗୋଟେ କ୍ଷେତ୍ରରେ ଯାଇଥିବ ହର, ସେମିତି କରିବନି, ଠିକ୍ ଅଛି ନା? ବୁଝି ହେଉଛି ତ? ହଁ, ସେଇ ପ୍ରପର ୱେରେ ମାନେ ହେଉଛି ଯେଉଁ ସିଷ୍ଟମରେ ଯିବା କଥା ନା, ସେ ଚ୍ୟାନେଲ୍ ସେ ସେମିତି ଯେମିତି ଫଲୋ କରେ। ଦେଖିବା, ତାକୁ ଏବେ ପ୍ରୁଭ୍ କରି ଦେଖାଇଦେବା। ଆକ୍ଚୁଆଲି ଯେଉଁ ପୂର୍ବ କଥାଟା ଆମେ କହିଲେ ଏଇଠି ନା, ଏ ଯେଉଁ AB by D is equal to BC by EF which is equal to AC by DF, actually ହେଉଛି ନା ନାହିଁ ଦେଖିଦେବା। ଆକ୍ଚୁଆଲି ହେଉଛି ନା ନାହିଁ ତାକୁ ଟିକେ ଚେକ୍ କରିବା। ଦେଖିବା, ଏଇଟା ଉପପାଦ୍ୟ ନୁହଁ, ତଥାପି କହୁଛି ଶୁଣ, ତାକୁ ଟିକେ ପ୍ରମାଣ କରି ଦେଖିବା କ'ଣ ହେଇଛି ଘଟଣା, ଏହାର କ'ଣ ଘଟିଛି ଦେଖିଦିଅ ଟିକେ। ସେ କହୁଛି ତିନୋଟି ପରସ୍ପର ସମାନ୍ତର ସରଳ ରେଖାକୁ ଦୁଇଟି ସରଳ ରେଖା ଛେଦ କରିବା ଦ୍ୱାରା ଛେଦକ ରେଖା ଦ୍ୱୟ ଉପରେ ଉତ୍ପନ୍ନ ହୋଇଥିବା ଅନୁରୂପ ଛେଦିତାଂଶମାନଙ୍କର ଦୈର୍ଘ୍ୟ ସମାନୁପାତୀ ହୁଅନ୍ତି, ଯେଉଁଟାକି ପ୍ରିଭିୟସ୍ ସ୍ଲାଇଡ୍ରେ ଯେଉଁ ବିଷୟରେ ଡିସ୍କସନ୍ କରୁଥିଲେ ସେଇଟା ସେ କହୁଛି। That means ସେ ପ୍ରମାଣ କରିବା ପାଇଁ କ'ଣ କହୁଛି ନା ଦେଖିଦିଅ, AB divided by DE ଏଠି ଲେଖା ଥିବ ପ୍ରାମାଣ୍ୟରେ is equal to BC divided by EF, BC by EF which is equal to AC divided by DF। ଏତିକି କଥା ସେ କହୁଛି, ଠିକ୍ ଅଛି? ଓକେ, ଆମକୁ ଜଣାଅଛି ଦତ୍ତ ଆମ ପାଖରେ କ'ଣ ଅଛି ନା L1 ତିନୋଟି ସରଳ ରେଖା ପରସ୍ପର ସମାନ୍ତର ସରଳ ରେଖା କହିଛି, ଅର୍ଥ ଲେଖିଦେଇ ହେବ L1 L2 ଆଉ L3 ହେଉଛନ୍ତି ତିନୋଟି ପରସ୍ପର ମାନେ ହେଉଛି ସମାନ୍ତର ସରଳ ରେଖା। ଛେଦକ ରେଖା ତା ପାଇଁ ଆସିଛି T1 ଆଉ T2 ହେଉଛି ତୁମର ଛେଦକ ରେଖା। ଆଚ୍ଛା, ସେ କ'ଣ ହେଉଛି L1 L2 ଆଉ L3କୁ ତ୍ରୟକୁ ଯଥାକ୍ରମେ ମାନେ ହେଉଛି T1 କେଉଁଠି ଛେଦ କରୁଛି ନା A B ଆଉ C ବିନ୍ଦୁରେ, ଆଉ T2 କେଉଁଠି ଛେଦ କରୁଛି ନା D E F ବିନ୍ଦୁରେ। ଯଥାକ୍ରମର ଅର୍ଥ ହେଉଛି ସେୟା କ୍ରମାନ୍ୱୟରେ ପ୍ରଥମ T1 part ଆସିବ, ତାପରେ ହେଉଛି T2 ଆସିବ। ଯେହେତୁ ଏଠି ଯଥାକ୍ରମ ଲାଗିଛି ଏବଂ ଏଠି T1 T2 ଆରମ୍ଭ ହୋଇଥିଲା, ସେଥିପାଇଁ ପ୍ରଥମେ T1ର କଥା ଲେଖାଯିବ, ତାପରେ T2ର କଥା ଲେଖାଯିବ। ଯଦି ଏଠି ଲେଖାଯାନ୍ତା T2 ଓ T1, ତେବେ ପ୍ରଥମେ DEF କଥା ଲେଖାଯାଇଥାନ୍ତା, ତାପରେ A B C କଥା ଲେଖାଯାଇଥାନ୍ତା। ଛୋଟିଆ ଛୋଟିଆ ଜିନିଷ ହେଇପାରେ, ତାକୁ କିନ୍ତୁ ମାର୍କ କରିବା ନିହାତି ଜରୁରୀ।
ଠିକ୍ ଅଛି ନା? ଏଗୁଡ଼ାକ ତୁମକୁ ଇନଫର୍ମେସନ୍, ସଫିସିଏଣ୍ଟ ଇନଫର୍ମେସନ୍ ଦେଇଦେବ କେମିତି ଆକ୍ଚୁଆଲି ସଲ୍ଭ କରିବା। ତାପରେ ସେ କ'ଣ କହୁଛି ନା ଏଫ୍ ଅଙ୍କନ କର, ଏ ଟୁ ଏଫ୍କୁ ଯୋଗ କରାଯାଉ। ବର୍ତ୍ତମାନ ଏଇଟା ଆମ ପାଖରେ ନଥିଲା, ଏଇଟା ହେଉଛି ପ୍ରିଭିୟସଲି ଫିଗର, ଏଇ ଦୁଇଟା ଡ୍ରନ୍ ହେଇଯାଇଛି, ତିଆରି କରାଯାଇଛି। ବାକି ଆକ୍ଚୁଆଲି ଏଇଟାକୁ ଆମକୁ ଅଙ୍କନରେ ଏଇଟା ବନେଇବା ପାଇଁ ପଡ଼ିବ। ଏ ଟୁ ଏଫ୍କୁ ଯୋଗ କରାଯାଉ। ଠିକ୍ ଅଛି, ଓକେ, ଏତିକି କଥା ବୁଝା ପଡ଼ିଗଲା। ଆଚ୍ଛା ପିଲେ ଦେଖ, ମୁଁ ତୁମକୁ କହୁଛି ସିମ୍ପଲ୍, ବହୁତ ହି ସିମ୍ପଲ୍ ଜିନିଷଟାକୁ ମୁଁ ଏଠି ତୁମ ଆଗରେ ହେଉଛି କହୁଛି। ଆଚ୍ଛା, ଯେତେବେଳେ ଏଫ୍କୁ ଯୋଗ କରାଗଲା ସେତେବେଳେ ଏଫ୍ଟା L2 ସରଳ ରେଖାକୁ ଯେଉଁ ବିନ୍ଦୁରେ ଛେଦ କଲା ତାର ନାଁ ଜି ଦିଆଯାଉ। ତା ନାଁ କ'ଣ ଦେଇଦେଇଛି ମୁଁ? ଜି। ଏଫ୍ ରେଖାଖଣ୍ଡଟି L2 ସରଳ ରେଖାକୁ ଯେଉଁ ବିନ୍ଦୁରେ ସେ ଛେଦ କଲା ବା ଯେଉଁ ବିନ୍ଦୁରେ ମିଟ୍ କଲା, ସାକ୍ଷାତ ହେଲା ତାଙ୍କର ଦୁଇ ଜଣଙ୍କର, ସେ ପଏଣ୍ଟଟାକୁ କ'ଣ ଦେଇଦେବା ପାଇଁ କହିଲି ମୁଁ? ଜି ବୋଲି ଦେଇ ଦିଆଯାଉ। ଠିକ୍ ଅଛି, ଓକେ। ବର୍ତ୍ତମାନ କଥା ହେଉଛି ତ୍ରିଭୁଜ ACF କୁ ଦେଖ, ଏ ସି ଆଉ ଏଫ୍ରେ ତ୍ରିଭୁଜ ACF ପ୍ରଥମେ ଚେକ୍ କର ACF କେଉଁଟା, ଏ ସି ଆଉ ଏଫ୍ରେ ଦେଖ ପିଲେ, ଦେଖ BE ନା, ଏ ଯେଉଁ L2ଟା, L2 ସରଳ ରେଖାଟି L3 ସହିତ ସମାନ୍ତର। L2 ସରଳ ରେଖାଟି L3 ସହିତ ସମାନ୍ତର ଆମ ପାଖରେ ଦତ୍ତରେ ଥିଲା। BG ହେଉଛି B two G, ଏଇ ଯେଉଁ BG ଏଇଟା, ଏଇ ଲାଇନଟା L2 ସରଳ ରେଖାର ଏକ ଅଂଶ ଏବଂ CF ହେଉଛି L3 ସରଳ ରେଖାର ଏକ ଅଂଶ। ଏତିକି କଥା ତ ବୁଝି ହେଉଛି? ଓକେ, ଏତିକି କଥା ଯଦି ବୁଝି ହେଉଛି କାଫି। That means BG ରେଖାଖଣ୍ଡଟା ସମାନ୍ତର CF ସହିତ। ଆରାମସେ ସ୍ଲୋଲି ମୁଁ କହୁଛି, ଭଲସେ ମାର୍କ କର। L2 ସମାନ୍ତର L3 ଥିଲା, ତେଣୁ L2 ଉପରିସ୍ଥ ଯେକୌଣସି ଗୋଟେ ରେଖାଖଣ୍ଡ ତୁମେ ଯଦି ନେବ, L3 ଉପରିସ୍ଥ ଯେକୌଣସି ରେଖାଖଣ୍ଡ ସହିତ ସେ ସମାନ୍ତର ହେବ। ଠିକ୍ ଅଛି, ଓକେ। ଯଦି ଏଇଟା ହେଲା ACF ତ୍ରିଭୁଜ ପାଇଁ, ଯେଉଁଟା ଆମେ ପୂର୍ବରୁ ପଢ଼ି ସାରିଛେ, ସେଇଟାକୁ ଏଠି ୟୁଜ୍ କରିବା। AB, ଠିକ୍ ଅଛି ନା, ଏଇଟା ସମାନ୍ତର ଅଛି, ତ ୟା ପାଇଁ କ'ଣ ହେଇଯିବ ନା AB, ଠିକ୍ ଅଛି ନା, ବାଇ BC, ଏଇଟା ପ୍ରମାଣ ଆଗରୁ କରିଥିଲେ ଉପପାଦ୍ୟ 1 is equal to AG divided by GF। ଠିକ୍ ଅଛି ନା? କେଉଁଥିପାଇଁ ନା ଗୋଟେ ତ୍ରିଭୁଜର ଭୂମି ସହିତ ଯଦି ସମାନ ବା ଯେକୌଣସି ଏକ ବାହୁ ସହିତ ସମାନ୍ତର ହୋଇ ଯଦି ଆଉ ଅନ୍ୟ ଏକ ବାହୁ ତ୍ରିଭୁଜର ଅନ୍ୟ ଦୁଇ ବାହୁକୁ ଦୁଇଟି ଭିନ୍ନ ବିନ୍ଦୁରେ ଛେଦ କରି ଯାଉଥିବ, ଅବଭିୟସଲି ଛେଦ କରିବ ନା। ଆମ ପାଖରେ ଏମିତି ଗୋଟେ ଆମେ ଟ୍ରାଇଙ୍ଗଲ ଏମିତି ପଢ଼ି ସାରିଥିଲା ନା, ଏଇଟା ପଢ଼ି ସାରିଥିଲେ। ସପୋଜ ଏଇଟା ହେଉଛି PQRS ଆଉ ଟି। ଯଦି ST ସମାନ୍ତର QR ହୁଏ ତ ଆମ ପାଖରେ ଆମେ କ'ଣ ଲେଖିପାରିବା? PS by SQ is equal to PT by TR ଲେଖିପାରିବା ନା? ଆଗରୁ ଏଇଟାକୁ ଆମେ ଉପପାଦ୍ୟ 1ରେ ଆମେ ଆଲୋଚନା କରିସାରିଥିଲା। ତ ଏକ୍ଜାକ୍ଟଲି ସେମ୍ ସିନାରିଓ ଏଠି ଘଟଣା ଘଟିଛି। AB ଏଇ ଯେଉଁ ଲାଇନଟା divided by BC is equal to AG divided by GF। କାହିଁକି ନା ଏଇଟା ହେଉଛି BG ସମାନ୍ତର କାହା ସହିତ ଅଛି? ଆଉ ହେଉଛି CF ସହିତ ସମାନ୍ତର ଅଛି। ଜାଣିହେଲା? କିଛି ଡାଉଟ୍ ନାହିଁ? ଚଲ ନେକ୍ସଟ ଆଉ ଗୋଟେ ତ୍ରିଭୁଜକୁ କନସିଡର କରିବା। ଏଟାକୁ ଇକ୍ୱେସନ୍ 1 ବୋଲି ଲେଖିଦେଇଥାଅ, ଏହାକୁ ଇକ୍ୱେସନ୍ 1 ବୋଲି ଲେଖିଦେଇଥାଅ, ଆଉ କିଛି ଦରକାର ପଡ଼ୁନି। ଠିକ୍ ଅଛି, ଓକେ, ଦେଖିବା ନେକ୍ସଟ। ମୁଁ କହୁଛି ତ୍ରିଭୁଜ FDA ବା AFD ବା ADF ଯାହା ବି କହୁଛ ଚଳିବ। ମୁଁ କହୁଛି ତ୍ରିଭୁଜ AFD କୁ ଲକ୍ଷ୍ୟ କର। ଠିକ୍ ଅଛି ନା? FD ରେ କ'ଣ ହେଇଛି ନା GE ସମାନ୍ତର କାହା ସହିତ ନା AD। କାହିଁକି ନା L1 ସମାନ୍ତର L2 ଥିଲା, ତେଣୁ L2 ଉପରିସ୍ଥ ଯେକୌଣସି ରେଖାଖଣ୍ଡ L1 ଉପରିସ୍ଥ ଯେକୌଣସି ରେଖାଖଣ୍ଡ ସହିତ ସମାନ୍ତର ହେବ ବାଧ୍ୟ। ତେଣୁ GE ଭଲସେ ଚେକ୍ କର, GE କହିଲା ମାନେ G point ଆଉ E ପଏଣ୍ଟକୁ ଏମିତି ଦେଖିଦିଅ, ଆଉ AD ଏମାନେ ଦୁଇ ଜଣ ହେଉଛନ୍ତି ସମାନ୍ତର। ଯଦି ଏମାନେ ଦୁଇ ଜଣ ସମାନ୍ତର ଏବଂ ଗୋଟିଏ ତ୍ରିଭୁଜ ଭିତରେ ଅଛନ୍ତି ତ ଏଠି ଆମେ ଲେଖିଦେଇପାରିବା, କ'ଣ ଲେଖିଦେଇପାରିବା ପିଲେ? ନା ଲେଖ DE by EF, ବା ତୁମେ ଏମିତି ଲେଖିଥାନ୍ତ EF by DE is equal to FG by AG, ଏମିତି ଲେଖିଥାନ୍ତ ନା। ତ ୟାକୁ ମୁଁ ଫାଇନାଲି କହୁଛି କ'ଣ, ୟାକୁ ଲେଖ DE divided by EF is equal to AG divided by GF। Check କରିଦିଅ, ମୁଁ ଏଇ ସାଇଡ଼ରୁ ନେଇଛି, ବେସ୍ ଆଡ଼ୁ ଧରିକି ଆସିଛି, ତ ଏଠି ବି ବେସ୍ ଆଡ଼ୁ ଧରିକି ଯିବି। D to E DE କେଉଁଟା ପିଲେ? ଏଇଟା ହେଉଛି DE divided by EF। EF ହେଲା ଏଇ ରେଖାଖଣ୍ଡଟି। AG କେଉଁ ରେଖାଖଣ୍ଡଟା ପିଲେ? ନା ଏଇଟା ହେଉଛି ମୋର AG ରେଖାଖଣ୍ଡ, ଆଉ ଏଇଟା ହେଉଛି କ'ଣ ମୋର ହେଉଛି GF ରେଖାଖଣ୍ଡ। ଠିକ୍ ଅଛି, ତ ଏତିକି ଲେଖିଦେଇପାରିବି। ଠିକ୍ ଅଛି, କେଉଁ ହିସାବରେ ନା ଉପପାଦ୍ୟ 1 ହିସାବରେ। ଠିକ୍ ଅଛି ନା? ଓକେ, ଏଟାକୁ ଲେଖିଦେଲି ହେଉଛି ଉପପାଦ୍ୟ କେଉଁ ହିସାବରେ ନା ଉପପାଦ୍ୟ 1 ହିସାବରେ। ଏଇଟା ହେଉଛି ଇକ୍ୱେସନ୍ 2 ମୋର କେମିତି ହେଲା ନା ଉପପାଦ୍ୟ 1 ହିସାବରେ ଲେଖିଦେଇପାର ତୁମେ, ଉପପାଦ୍ୟ 1 ହିସାବରେ। ତ ଏଠି ଗୋଟିଏ ଜିନିଷ ମାର୍କ କର, ବୋଥ୍ ଇକ୍ୱେସନ୍ ନା ଇକ୍ୱେସନ୍ 1 ଆଉ 2ର, ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2ରେ କ'ଣ ହେଇଛି? ରାଇଟ୍ ହ୍ୟାଣ୍ଡ ସାଇଡ଼୍ଟା ଇକ୍ୱାଲ୍ ଅଛି। ତ ମୁଁ ଫାଇନାଲି ଲେଖିଦେଇପାରିବି 1 ଓ 2ରୁ କ'ଣ ଲେଖି ହେବ ପିଲା କହିଲ ନା AB divided by BC is equal to DE divided by EF। ଏଇଟା ମୋର 3, ଇକ୍ୱେସନ୍ 3, 3 ଟ୍ରିପଲ୍ I ଲେଖିଦେଲି। ଠିକ୍ ଅଛି, ଏଇଟା ହେଉଛି ଇକ୍ୱେସନ୍ 3। ଦେଖ, ଏଠି ଗୋଟେ କିଛି ମିଳିଛି ନା କିଛି ମିଳିନି? ଆଚ୍ଛା, କିଛି ମିଳିନି। ଆଚ୍ଛା, ୟାକୁ ମୁଁ ଏମିତି, ଏଇଟା ଇକ୍ୱେସନ୍ 3 କରୁନି। ଆଚ୍ଛା, ୟାକୁ ମୁଁ ଏମିତି ଲେଖିଦେଇପାରିବି, କେଉଁ ଭଳିଆ ଲେଖିଦେଇପାରିବି କହିଲ ନା BCଟାକୁ ଏଇଠିକି ନେଇ ଆସିପାରିବି, DFଟାକୁ ଏଇଠିକି ନେଇ ଆସିପାରିବି, ଜଣା ଅଛି ଆମକୁ। ତ ମୁଁ ୟାକୁ ଫାଇନାଲି ଲେଖିଦେଇପାରିବି AB divided by DE is equal to BC divided by EF। ଏତିକ ଚେଞ୍ଜ ତ ମୁଁ କରିପାରିବି। ଠିକ୍ ଅଛି, ଏଇଟା ମୋର ଗୋଟିଏ ପାର୍ଟ ମିଳିଯାଇଛି, ପ୍ରାମାଣ୍ୟର ଗୋଟିଏ ପାର୍ଟ ହେଇସାରିଛି। ଦେଖ, ଆଉ ଗୋଟିଏ ପାର୍ଟ ବାକି ଅଛି, ମୁଁ କରୁଛି, ସଲ୍ଭ କରୁଛି। ଠିକ୍ ଅଛି ନା? ଆଚ୍ଛା, ଏଇଟାକୁ ଇକ୍ୱେସନ୍ ଯଦି ଚାହୁଁଛ ବି ଏଇଟାକୁ ଇକ୍ୱେସନ୍ ଟ୍ରିପଲ୍ I କରିଦେଇଥାଅ, ଏଇଟାକୁ ଇକ୍ୱେସନ୍ I ବି କରିଦେଇଥାଅ। ଠିକ୍ ଅଛି, ସରିଲା, I ବି ସରିଲା, ଏଇଠି ୟାକୁ ଛାଡ଼ି ଦେଇଯାଅ। ଦେନ୍ ତାପରେ ପିଲା ଏଠି ତ ସ୍ପେସ୍ ନାହିଁ, ସେଥିପାଇଁ ଟିକେ ଲେଖିଦେଉଛି। ତାପରେ କ'ଣ କରିବା, ଏଇଠି ଇରେଜ୍ କରିକି ଲେଖିଦେଉଛି। ଠିକ୍ ଅଛି, ଓକେ, ଦେଖିବା ତାପର ପାର୍ଟଟାକୁ ଚେକ୍ କର। ସେ ଇକ୍ୱେସନ୍ 3କୁ ଆଉ ଥରେ ଲେଖ। କେଉଁଠି ଲେଖିବା? ଏଇଠି ଲେଖ, ଇକ୍ୱେସନ୍ 3ରୁ ଲେଖ AB by BC is equal to DE by EF। ଏଇଟା ହେଉଛି ମୋର ଇକ୍ୱେସନ୍ 3 ଥିଲା, ଏଇ ଇକ୍ୱେସନ୍ 3ଟାକୁ ମୁଁ ଲେଖିଛି। ଓକେ, ଗୋଟେ ଯୋଗ ପ୍ରକ୍ରିୟାର ନିୟମ ଅଛି ଜାଣିଛ ନା? ହରକୁ ଲବରେ ଯୋଗ କରି ହୁଏ, ଯୋଗ କରି। ତ ୟାକୁ ମୁଁ ଏମିତି ଲେଖିଦିଏ, or implies AB plus BC divided by BC, ଯୋଗାନ୍ତର ପ୍ରକ୍ରିୟା ଗୋଟେ ଥାଏନି, ଯୋଗ ପ୍ରକ୍ରିୟା, ଯୋଗ କରାଯାଇପାରେ ବା ବିୟୋଗ କରାଯାଇପାରେ ହରଟାକୁ ଲବ ସହିତ, is equal to DE D plus EF divided by EF। ଠିକ୍ ଅଛି ନା? ଠିକ୍ ଅଛି ତ? ଓକେ, ଯଦି ଏତିକି ପର୍ଯ୍ୟନ୍ତ ଅଛି, ଏତିକି ଯାଏଁ ବୁଝି ହେଉଛି ତ ଫେର ଦେଖିଦିଅ। ଅର୍ ଏମ୍ପ୍ଲାଇଜ୍ ପିଲେ ଦେଖ ଏବେ AB plus BC କେତେ କହିଲ? AB plus BC is equal to AC, right? AB plus BC is equal to AC divided by BC as it is ରହିଲା। ଠିକ୍ ଅଛି ନା? Is equal to DE plus EF, DE plus EF is equal to DF divided by EF, right? ତ ୟାକୁ ମୁଁ ଫାଇନାଲି ଏମିତି ଲେଖିଦେଇପାରିବି, AC by DF is equal to BC divided by EF। ଦେଖ, ଖାଲି ଚେଞ୍ଜ କରିଦେଇଛି, ହେଇପାରିବ ନା? ଆଚ୍ଛା, ଏଇଟା ହେଉଛି ଇକ୍ୱେସନ୍ ମୋର 5। ଆଚ୍ଛା ପିଲା, 4ରେ ମୋତେ କ'ଣ ମିଳିଥିଲା କହିଲ? ଇକ୍ୱେସନ୍ 4 କ'ଣ ଥିଲା କହିଲ? ଟିକେ 4ଟାକୁ ଆଉ ଥରେ ଲେଖିଦେବା। 4 ଆଉ 5କୁ ଦେଲେ ତା ଭିତରେ ରିଲେସନ୍ଟାକୁ ଫାଇଣ୍ଡ ଆଉଟ୍ କରିଦେବା। 4ରେ ମୋତେ ମିଳିଥିଲା AB by, equation 4ରେ ମୋତେ ମିଳିଥିଲା AB by DE is equal to BC divided by EF। ଏଇଟା ଇକ୍ୱେସନ୍ 4 ମୋର ଥିଲା। ଭଲସେ ଚେକ୍ କର ତମେ ଯଦି ଲେଖିଥିବ ତ। ଦେଖ, 4ରେ ମୁଁ ଏତିକି ପାଇଥିଲି, ଠିକ୍ ଅଛି। ବର୍ତ୍ତମାନ ମୁଁ ପାଇଲି କ'ଣ ନା 5ରେ ଏଇଟା ପାଇଛି। ଦେଖ, BC by EF both equation 4 ଆଉ 5ର ବି ସମାନ ରାଇଟ୍ ହ୍ୟାଣ୍ଡ ସାଇଡ଼୍ଟା। ତ ଫେର ଏଠି ମୁଁ କହିଦେଇପାରିବି AB divided by DE is equal to କ'ଣ ହେଇପାରିବ? AC divided by DF। ଏଇଟାକୁ ଇକ୍ୱେସନ୍ 6 ବୋଲି କରିଦିଅ, ଠିକ୍ ଅଛି ନା? ତ 4 ଆଉ 6କୁ ଯଦି ତୁମେ କମ୍ପେୟାର କରିବ ତ ଫାଇନାଲି ଲେଖିଦେଇପାରିବ AB by DE is equal to BC divided by EF which is equal to କାହା ସହିତ ନା AC divided by DF। ପ୍ରମାଣିତ, ପ୍ରୁଭ୍ ହେଇଛି। ପ୍ରାମାଣ୍ୟରେ ଏଇଟା ମୋତେ ପଚାରିଥିଲା ନା ନାଇଁ? ଠିକ୍ ଅଛି ନା? ଏତିକି ତ ଲେଖିଦେଇ ହେବ, ବୁଝିଗଲା? ତାକୁ ମୁଁ ରିପିଟ୍ କରୁନି। ଯଦି ତୁମମାନଙ୍କର କନଫ୍ୟୁଜନ୍ ହେଉଛି ତ ୟାକୁ ଆଉଥରେ ଭିଡ଼ିଓଟିକୁ ଆଉଥରେ ଚେକ୍ କରିଦେଇପାର। ଠିକ୍ ଅଛି? ବହୁତ ସିମ୍ପଲ୍ କନସେପ୍ଟ। ପ୍ରଥମେ ଟ୍ରାଇଙ୍ଗଲ ଏଇପଟ ଏଇ ଟ୍ରାଇଙ୍ଗଲଟାକୁ ମୁଁ କନସିଡର କରିନେଇଛି, ସେକେଣ୍ଡରେ ଏଇ ଟ୍ରାଇଙ୍ଗଲଟିକୁ କନସିଡର କରୁଛି। ଠିକ୍ ଅଛି ନା? ତ ଫେର ଉପପାଦ୍ୟ 1 ହିସାବରେ ୟାକୁ ଆମେ ପ୍ରୁଭ୍ କରିଦେଇପାରିବା। ଖାଲି ଚେଞ୍ଜ କରିବାର ଅଛି, କ୍ରସ୍ ମଲ୍ଟିପ୍ଲିକେସନ୍ର ଯେମିତି ଆମେ କରୁଥିଲେ ଖାଲି ସେମିତି ଚେଞ୍ଜ କରିବାର ଅଛି। ଆଉ ଏଇଠି ଏସି ପାଇବା ପାଇଁ ହେଲେ ଏ ବିରେ ମୋତେ ବିସିକୁ ଆଡ଼୍ କରିବା ପାଇଁ ପଡ଼ିବ। ସିମିଲାରଲି ଏଠି ଡି ଏଫ୍ ପାଇବା ପାଇଁ ହେଲେ ମୋତେ ଡିରେ ଇ ଏଫ୍କୁ ଆଡ଼୍ କରିବା ପାଇଁ ପଡ଼ିବ, ଯେଉଁଟାକି ଯୋଗାନ୍ତର ପ୍ରକ୍ରିୟାର ଗୋଟେ ପାର୍ଟ ବୋଲି କହୁଛେ। ଠିକ୍ ଅଛି? ଓକେ, ନେକ୍ସଟ ଯିବା ଆମେ। ଓହୋ, ସରି। ଓକେ ପିଲା, ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ ଆମେ, ଠିକ୍ ଅଛି ନା, ଏହାର ଆଉ ପରବର୍ତ୍ତୀ ଯାହା କିଛି ରହିଗଲା ସିଦ୍ଧାନ୍ତ ବା ସ୍ୱୀକାର୍ଯ୍ୟ ସେଗୁଡ଼ିକ ବିଷୟରେ ଆଲୋଚନା କରିବା। ପିଲା, ଶେଷ କରିବା ପୂର୍ବରୁ ତୁମମାନଙ୍କୁ କହି ରଖୁଛି, ଇ ଟ୍ୟୁସନ୍ ଏବେ ଆପ୍ଲିକେସନ୍ ହିସାବରେ ଗୁଗଲ୍ ପ୍ଲେ ଷ୍ଟୋରରେ ଉପଲବ୍ଧ। ଯଦି ତୁମମାନଙ୍କୁ କନଭିନିଏଣ୍ଟ ଲାଗୁଛି ବା ସୁଇଟେବୁଲ୍ ଲାଗୁଛି, ଠିକ୍ ଅଛି ନା, ତ ତାକୁ ସେଠୁ ଗୁଗଲ୍ ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରିନେଇପାର। ଠିକ୍ ଅଛି? ଓକେ। ଆଉ ଯଦି ଭିଡ଼ିଓ ଗୁଡ଼ିକ ତୁମମାନଙ୍କୁ ଭଲ ଲାଗୁଥିବ, please like, share and subscribe our channel. Thank you, thank you for the day. Have a good day.